ଟେଷ୍ଟ ପରଫର୍ମାନ୍ସକୁ ନେଇ ଗାଙ୍ଗୁଲି ନାଖୁସ, ଚେତାବନୀ ଦେଲେ ବିସିସିଆଇ ସଭାପତି। ରାହାଣେ ଓ ପୂଜାରାଙ୍କୁ ନେଇ କଲେ କଡ଼ା ଟିପ୍ପଣୀ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ପ୍ରଦର୍ଶନକୁ ନେଇ ଖୁସି ନାହାନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ବିଶେଷ କରି ଦୁଇ ବରିଷ୍ଠ ଖେଳାଳି ପୂଜାରା ଓ ରାହାଣେଙ୍କ ପରଫର୍ମାନ୍ସକୁ ନେଇ ନାଖୁସ ଅଛନ୍ତି ଗାଙ୍ଗୁଲି। ଏଥିପାଇଁ ଉଭୟ ବରିଷ୍ଠ ଖେଳାଳିଙ୍କୁ ଚେତାବନୀ ସହ ଭଲ ପ୍ରଦର୍ଶନ କରିବାର ତରିକା ବତାଇଛନ୍ତି ଦାଦା। ପୂର୍ବରୁ ଟେଷ୍ଟ ଟିମ୍ର ବ୍ୟାକବୋନ୍ ଥିବା ପୂଜାରା ଓ ରାହାଣେ ଏବେ କମଜୋର ପଡ଼ିଛନ୍ତି। ଫଳରେ ଟିମ୍ର ପ୍ରଦର୍ଶନ ଉପରେ ବି ଏହାର ପ୍ରଭାବ ପଡ଼ିଛି। ସେଥିପାଇଁ ଏମାନଙ୍କୁ ଭଲ ପ୍ରଦର୍ଶନ କରିବା ନିହାତି ଜରୁରୀ ବୋଲି ଇଙ୍ଗିତ କରିଛନ୍ତି ଗାଙ୍ଗୁଲି। ଭଲ ପ୍ରଦର୍ଶନ ନ କଲେ ଦଳରୁ ଡ୍ରପ୍ ହୋଇପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏବେ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ହୋଇଛନ୍ତି କୋଚ୍ ଆଉ କ୍ୟାପ୍ଟେନ୍। ଦଳ ଏବେ ପୁଣି ଥରେ ସନ୍ତୁଳିତ ଏବଂ ସୁଦୃଢ଼ ହେବା ପାଇଁ ଅଣ୍ଟା ଭିଡୁଛି। ଏପରି ସ୍ଥଳରେ ରାହାଣେ ଆଉ ପୂଜାରାଙ୍କ ଉପରେ ଆକ୍ସନ ହୋଇପାରେ। ଏଭଳି କିଛି ସଂକେତ ଦେଇଛନ୍ତି ଖୋଦ୍ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଏହା ସହ ଗାଙ୍ଗୁଲି ସିଧା ସିଧା କହିଛନ୍ତି ଯେ ଯଦି ଫର୍ମ ନାହିଁ, ରଣଜୀ ଟ୍ରଫି ଖେଳିବାକୁ ପରାମର୍ଶ ଦେଇଛନ୍ତି। ଉଭୟ ପୂଜାରା ଓ ରାହାଣେ 2020ରୁ ଭଲ ପ୍ରଦର୍ଶନ କରିନାହାନ୍ତି। ଏବେ ଆଗକୁ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ସିରିଜରେ ଉଭୟଙ୍କ ଟିମ୍ରେ ଚୟନକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏପରିକି ପୂଜାରା ଓ ରାହାଣେଙ୍କ ସ୍ଥାନରେ ଶ୍ରେୟସ ଆୟର ଓ ହନୁମା ବିହାରୀ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗାଙ୍ଗୁଲି କହିଛନ୍ତି ଯେ ଉଭୟ ପୂଜାରା ଓ ରାହାଣେ ରଣଜୀ ଖେଳିବେ ଏବଂ ଭଲ ପ୍ରଦର୍ଶନ ସହ ଫର୍ମକୁ ଫେରିବେ। ସୂଚନା ଅନୁସାରେ ପୂଜାରା 2021ରୁ 16 ଟେଷ୍ଟ ମ୍ୟାଚ୍ରେ 810 ରନ୍ କରିଛନ୍ତି। ରାହାଣେ ମଧ୍ୟ 2021ରୁ 13 ଟେଷ୍ଟ ମ୍ୟାଚ୍ ଖେଳି ମାତ୍ର 479 ରନ୍ କରିଛନ୍ତି। ଦାଦାଙ୍କ ବୟାନରୁ ସଫା ଜଣାପଡୁଛି ଯେ ଖେଳାଳି କେତେ ବଡ଼ ହେଉନା କାହିଁକି, ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ ହେଲେ ଭଲ ପରଫର୍ମାନ୍ସ ଆବଶ୍ୟକ। ଆଗକୁ ରଣଜୀ ମ୍ୟାଚ୍ ଖେଳାଯିବ। ଦେଖିବାକୁ ବାକି ରହିଲା ରାହାଣେ ଓ ପୂଜାରା ରଣଜୀ ଖେଳୁଛନ୍ତି କି ନାହିଁ। Bureau report, Rising Odisha.